ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ସହରର ଲାଲ ଚୌକ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣରେ ଜଣେ ପୋଲିସ ଅଧିକାରୀ ଶହୀଦ ହୋଇଛନ୍ତି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ଆକ୍ରମଣରେ ପୋଲିସ ଅଧିକାରୀ ଗୁରୁତର ହୋଇ ଜେଏମ୍ସି ଅନନ୍ତନାଗରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଅଧିକାରୀ ଜଣକ ହେଲେ ଆଇଆର୍ପି ତୃତୀୟ ବାଟାଲିୟନର ଆଶିକ ହୁସେନ। ତାଙ୍କ ଘର ଜମ୍ମୁ ଓ କାଶ୍ମୀରର ବଡ଼ଗାମ ଜିଲ୍ଲାର ବୀରବାହା ଅଞ୍ଚଳରେ। ଏହି ଆକ୍ରମଣ ପରେ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାଉ କରି ଜୋରଦାର ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏକ ନକଲି ସଂଗଠନ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସଂଗଠନ କହିଛି ଯେ ସେମାନେ ଖୁବ୍ ଶୀଘ୍ର ଏନେଇ ଏକ ଅଧିକ ସୂଚନା ପ୍ରକାଶ କରିବେ। ସୁରକ୍ଷା ବାହିନୀ ବର୍ତ୍ତମାନ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ଅନନ୍ତନାଗ ଏବଂ ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନା ଅନୁସାରେ ଟିଆର୍ଏଫ୍ ହେଉଛି ପାକିସ୍ତାନରେ ଏକ ଆତଙ୍କବାଦୀ ସଂଗଠନ, ଯାହାକୁ ଲସ୍କର ଏ ତୋଇବାର ଏକ ନକଲି ସଂଗଠନ ଭାବେ ବିବେଚନା କରାଯାଏ। ଭାରତ ସରକାର ଜାନୁଆରୀ 2023ରେ ୟୁପିଏ ଅନୁଯାୟୀ ଟିଆର୍ଏଫ୍କୁ ଏକ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।